ସରିଲା ପୁଣ୍ୟର ମାସ କାର୍ତ୍ତିକ। କାଳିଆ ପାଖେ ବ୍ରତ ସାରି ହବିଷ୍ୟାଳି ଏବେ ଘର ମୁହାଁ। ମାସେ ଧରି ପୁରୀରେ ରହିବା ପରେ ଏବେ ଘର ମୁହାଁ ହୋଇଛନ୍ତି ହବିଷ୍ୟାଳି। ତେବେ ଏଥିପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସାଙ୍ଗସାଥୀଙ୍କଠୁ ବିଚ୍ଛେଦ ହେବା ଦୁଃଖରେ ପରସ୍ପର କୁଣ୍ଢାଇ ଧରି କାନ୍ଦି ପକାଉଛନ୍ତି ହବିଷ୍ୟାଳି। କିଏ ଖୁସିରେ ସାଥୀ ହବିଷ୍ୟାଳିଙ୍କୁ କୁଣ୍ଢାଇ ପକାଉଛି ତ ଆଉ କିଏ ମୋବାଇଲ ନମ୍ବର ପ୍ରଦାନ କରୁଛନ୍ତି। ହବିଷ୍ୟାଳି ରହଣୀସ୍ଥଳ ଛାଡ଼ି ନିଜ ଦୈନନ୍ଦିନ ଜୀବନ ଜଞ୍ଜାଳକୁ ଫେରିବା ପୂର୍ବରୁ ନିଜ ଦୁଃଖ ସୁଖ ବାଣ୍ଟିଛନ୍ତି ହବିଷ୍ୟାଳିମାନେ ଏବଂ ପୁରୀ ଛାଡ଼ିବା ପୂର୍ବରୁ ନିଜ ବନ୍ଧୁ ପରିଜନଙ୍କ ପାଇଁ ବିଭିନ୍ନ ଆସବାବପତ୍ର କିଣି ନେଇଛନ୍ତି। ଆର ବର୍ଷକୁ ପୁଣି ପୁରୀ ଆସି ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଳନ କରିବେ ବୋଲି ଆଶା ରଖିଛନ୍ତି।